ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେପିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା କାଳିଆ ଯୋଜନାରେ ଛାତ୍ରବୃତ୍ତି, ପିଲାଙ୍କ ଉନ୍ନତ ଭବିଷ୍ୟତ। ତ ଆସୁନ୍, ଭିଡ଼ିଓକେ କର୍ମା ଆରମ୍ଭ। ଆରମ୍ଭ କରବାର ପୂର୍ବରୁ ମୁଁ କହିମି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ କରିବା ଆରମ୍ଭ। ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ଯୋଜନାମାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜନତାଙ୍କ କଲ୍ୟାଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହିତ କାର୍ଯ୍ୟକାରୀ କରିବା ଦିଗରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ବିଏସ୍କେୱାଇ ନବୀନ କାର୍ଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଆବେଦନ ପ୍ରକ୍ରିୟା ଜାରି ରହିଛି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଏବଂ ଦେବା ସହିତ କିଭଳି ଭାବେ ମାଗଣା ତଥା ସହଜ ଚିକିତ୍ସା ପାଇପାରିବେ, ସେ ନେଇ ସିଏମ୍ ବିଏସ୍କେୱାଇ ନବୀନ କାର୍ଡ଼ ଘୋଷଣା କରିଥିଲେ। ଏହା ପରେ ପରେ ରାଜ୍ୟ ସରକାର ଆଉ ଏକ ଜନମଙ୍ଗଳକାରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଅନ୍ୟତମ ପ୍ରମୁଖ ଯୋଜନା କାଳିଆ ବେଶ ଲୋକପ୍ରିୟତା ହାସଲ କରିଥିଲା। ଏବେ କାଳିଆ ଯୋଜନା ହିତାଧିକାରୀଙ୍କ ପରିବାରର ପିଲାଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଲାଙ୍କ ପାଇଁ ଏକ ପ୍ରକାର ନୂଆବର୍ଷ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଅଧିକାରୀଙ୍କ ପିଲାଙ୍କ ପାଇଁ ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି ଘୋଷଣା କରାଯାଇଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଠପଢ଼ା କ୍ଷେତ୍ରରେ ବିଶେଷ ସହାୟକ ହେବ। କାଳିଆ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ଶିକ୍ଷାର୍ଥୀ scholarship.odisha.government.inରେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଛାତ୍ରଛାତ୍ରୀ କିମ୍ବା ଅଭିଭାବକ 155335 କିମ୍ବା 18003456770କୁ ଯୋଗାଯୋଗ କରି ଛାତ୍ରବୃତ୍ତି ବାବଦରେ ଅଧିକ ଜାଣିପାରିବେ। କାଳିଆ ଛାତ୍ରବୃତ୍ତି ପାଇଁ ଆଜିଠାରୁ ଅର୍ଥାତ୍ ଜାନୁଆରୀ 9 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ସମସ୍ତ ସରକାରୀ ଓ ବେସରକାରୀ ଏଆଇଏସ୍ଏଚ୍ଇ ମାନର ଶିକ୍ଷାନୁଷ୍ଠାନ ସହ ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ଏଆଇଆଇଏମ୍ଏସ୍ ଏବଂ ଆଇସିଏଆର୍ ଗୁଡ଼ିକରେ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆଣିଛି ଅପୂର୍ବ ସୁଯୋଗ। କେବଳ ଯୋଗ୍ୟ ଶିକ୍ଷାର୍ଥୀ କାଳିଆ ଛାତ୍ରବୃତ୍ତିର ଲାଭ ଉଠାଇ ପାରିବେ। ଆବେଦନ କିମ୍ବା ଅଧିକ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଅଧିକାରୀଙ୍କ ୱେବସାଇଟ୍ scholarship.odisha.government.inକୁ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଏହି ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିକିରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।